ଜଣେ ବ୍ୟକ୍ତି ହେଲେ ଠକେଇର ଶିକାର ଏବଂ ଇଏ ଠକେଇର ଶିକାର ହୋଇଛନ୍ତି ଜଣେ ବିଲ୍ଡରଙ୍କ ଠାରୁ। ବିଲ୍ଡର ଜଣକ ସାରଳା ରିୟେଲକନ୍ ପ୍ରାଇଭେଟ୍ ଲିମିଟେଡ଼ର ନିର୍ଦ୍ଦେଶକ ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଜମି ଦେବାକୁ କହି ପିତାପଲ୍ଲୀ ଅଞ୍ଚଳରେ ଠକେଇ କରିଛନ୍ତି ଏବଂ ଯିଏ ଦ୍ୱାରସ୍ଥ ହୋଇଛନ୍ତି ଆଜି ଇଡି, ଯେଉଁ ବ୍ୟକ୍ତି ଜଣକ ଠକେଇର ଶିକାର ହୋଇଛନ୍ତି ସେ ଆଜି ଇଡି ଅଫିସରେ ହାଜର ହୋଇଛନ୍ତି। ଏକାଧିକ ଲୋକଙ୍କୁ ମଧ୍ୟ ଠକିଥିବା କଥା ସାମ୍ନାକୁ ଆସୁଛି। ପାଖାପାଖି 133 ଜଣ ଲୋକଙ୍କଠାରୁ ଠକାମିର ଶିକାର ହୋଇଥିବା, ତାଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଆଜି ହାଜର ହୋଇଛନ୍ତି ଏଠାରେ ଇଡି ଅଫିସରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ଆଜ୍ଞା।
ସଞ୍ଜୀବ କୁମାର ବିଶ୍ୱାଳ।
କ'ଣ ଘଟଣା ପ୍ରକୃତରେ ଡିଟେଲ୍ସରେ କୁହନ୍ତୁ।
ଆମେ ସାରଳା ରିୟେଲକନ୍ ଗୟାଧର ଜେନା ତାଙ୍କ ଯେଉଁ ଏମ୍ଡିଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ହେଇଥିଲା, ସେ ଜମି ସହିତ ବାଉଣ୍ଡ୍ରି ୱିଥ୍ ମ୍ୟୁଟେସନ୍ କରିକି ଦେବେ ବୋଲି କହିଥିଲେ। ଆଉ ପଇସା ପୁରା 2014 ମସିହାରୁ 6,75,000 ଟଙ୍କା ଦିଆ ସରିଥିଲା। ଆଜି ପର୍ଯ୍ୟନ୍ତ ନା ଜମି ପାଇଛୁ ନା ପଇସା ପାଇଛୁ।
2006ରୁ ମାନେ ତ 2014ରୁ ମାନେ ତ ଅନେକ ଦିନ ହେଲାଣି।
2014।
ଆପଣ ଅଭିଯୋଗ କରିଥିଲେ ଏ ନେଇ କୋଉଠି?
ନା, ମୁଁ କୋଉଠି ଅଭିଯୋଗ କରିନଥିଲି। ମୁଁ ଅପେକ୍ଷା କରୁଥିଲି ଜମି ଦେଇଦେବେ ବୋଲି।
ତେବେ ଆଜି ଆପଣ କ'ଣ ଭରସା ଆଉ ପାଇଲେନି?
ନା।
ଧୈର୍ଯ୍ୟ ହରାଇଗଲେ?
ହଁ, ମଝିରେ ତା ଅଫିସକି ଯାଇଥିଲୁ ଆମେ, କିନ୍ତୁ ସେ ଅଫିସରେ କିଛି ସେଭଳିଆ ଫ୍ରୁଟଫୁଲ୍ ହେଇନି।
କାହିଁକି ହେଇପାରିଲାନି? କ'ଣ ପାଇଁକି ହେଇପାରିଲାନି? ସିଏ କୋଉଠି ବର୍ତ୍ତମାନ ଯେଉଁ
ସେ ଥିଲେ, ମଝିରେ ମୁଁ ଖବର ପାଇଥିଲି ସେ ଜେଲରେ ଥିଲେ ବୋଲି, ଏବେ କିନ୍ତୁ ପଦାରେ ଅଛନ୍ତି।
ଏବେ କ'ଣ ଆପଣ ଏଠିକି ଆସିଛନ୍ତି?
କାଲି ଯାଇଥିଲି ଲକ୍ଷ୍ମୀସାଗର ଥାନାକୁ। ମୁଁ ପଇସା ଦେବା ଆରମ୍ଭ କରିଥିଲି 2011 ମସିହାରୁ। 11 ମସିହାରେ ଏଗ୍ରିମେଣ୍ଟ ହେଇଥିଲା, 13 ମସିହାରେ, 2014ରେ ପଇସା ମୁଁ କମ୍ପ୍ଲିଟ୍ କରିଦେଇଥିଲି।
ଟୋଟାଲି ଆପଣ ସବୁ ପଇସା ଦେଇଦେଇଛନ୍ତି?
ହଁ।
କେତେ ଜଣ ଏମିତି ଠକେଇର ଶିକାର ହେଇଛନ୍ତି?
ମୁଁ ଭାବୁଛି ଏବଭ୍ 100।
100 ଜଣ ଠକେଇର ଶିକାର ହେଲେଣି ଗୋଟିଏ ଲୋକଙ୍କ ଠାରୁ ଏବଂ ତାକୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଧହୁଏ ଆପଣ ଭାବୁଛନ୍ତି ପୋଲିସ ପକ୍ଷରୁ?
ପୋଲିସ ପକ୍ଷରୁ ନିଆଯାଏ, ସେ ଭିତରେ ଥିଲେ। ମୁଁ ଯାହା ଜାଣିଛି ସେ ଭିତରେ ଥିଲେ। ମଝିରେ ମୁଁ ଏନକ୍ୱାରି କରିଥିଲି, ସେ ଭିତରେ ଥିଲେ।
ଆଜି ଆପଣ ଇଡି ପାଖକୁ ଆସିଛନ୍ତି, କ'ଣ ଭାବିକି ଆସିଛନ୍ତି ଇଡି?
ସେ ମୁଁ ଯାଇଥିଲି କାଲି ଲକ୍ଷ୍ମୀସାଗର ଥାନାକୁ। ସେ କହିଲେ ଯେ ଆପଣ ଯଦି ଆପଣଙ୍କ ପ୍ୟାନେଲରେ ଅଛନ୍ତି ତାହେଲେ ଇଡିଙ୍କ ପାଖରୁ ସେଠି ଖବର ନିଅନ୍ତୁ, ଯଦି ଥିବେ ଆଉ ଇଡିଙ୍କ ପାଖରେ କମ୍ପ୍ଲେନ୍, ଯଦି ଆପଣ ପ୍ୟାନେଲ ନଥିବେ ଆପଣ ଆସି ପୁଣି କମ୍ପ୍ଲେନ୍ କରିବେ ଆମ ପାଖରେ। ଆଉ
ଆଶାବାଦୀ ଅଛନ୍ତି ଆପଣ ପଇସା
ଆଶାବାଦୀ ତ ଅଛି ପଇସା
ନିହାତି ଭାବରେ ଆଶାବାଦୀ ଅଛନ୍ତି ଯେ ପ୍ରକୃତ ଘଟଣା ହେଉଛି ଜମି ଦେବାକୁ କହି, ବାଉଣ୍ଡ୍ରି ୱାଲ୍ ସହ ଜମି ଦେବାକୁ କହି ପିତାପଲ୍ଲୀ ଅଞ୍ଚଳରେ ଇଏ ଠକେଇର ଶିକାର ହୋଇଛନ୍ତି ବ୍ୟକ୍ତି ଜଣକ। ସାରଳା ରିୟେଲକନ୍ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଇଏ ଆସିଛି ଅଭିଯୋଗ। ଏମ୍ଡି ଯିଏ ଅଛନ୍ତି ସେ ପୂର୍ବରୁ ଗିରଫ ମଧ୍ୟ ହୋଇଥିଲେ, ଯିଏ ଗୟାଧର ଜେନା ସେ ଗିରଫ ହୋଇଥିଲେ, ଏବେ ବାହାରେ ଅଛନ୍ତି। ବାହାରେ ଥାଇ ମଧ୍ୟ ଲୋକଙ୍କ ଟଙ୍କା ସୁଝୁନାହାନ୍ତି, ଯାହାଫଳରେ କି ଆଜି ଇଡିର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖାଯାଉ ୟାଙ୍କୁ କୋଭଳି ଭାବରେ ନ୍ୟାୟ ମିଳୁଛି, ୟାଙ୍କ ଟଙ୍କା ଫେରସ୍ତ ମିଳୁଛି ନା ୟାଙ୍କ ଜମି ବାଉଣ୍ଡ୍ରି ୱାଲ୍ ସହ ତାଙ୍କୁ ଦିଆଯାଉଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।